ଏବେ ଖାଇକି ଟ୍ରାଏ କରିବା କେମିତି ଲାଗୁଛି। କଲରଫୁଲ୍ ତ ଦେଖାଯାଉଛି। ଏବେ ଟିକେ ଟ୍ରାଏ କରିବା କେମିତି ଲାଗୁଛି। ଟିକେ ରାଗ ରାଗ ହେଇଛି।
ଟେଷ୍ଟ ଲାଗୁଛି ନା ପୁଅ?
ଟେଷ୍ଟ ତ ଲାଗୁଛି। ଆଜିର ରୋଷେଇରୁ ମୁଁ ପୁରା ଏକଦମ ଛୁଟି, କାରଣ ମମି ଆଜି ତରକାରୀ ରାନ୍ଧୁଛନ୍ତି। ଦେଖିବା ସେ କ'ଣ ରାନ୍ଧୁଛନ୍ତି। ଆଉ କ'ଣ ଗୋଟେ କହୁଥିଲେ, ପୁରୁଣା ଯୁଗର ଆଜି ଗୋଟେ ତରକାରୀ କରିବେ ବୋଲି, ବୋଧେ ସେଇଆ କରୁଛନ୍ତି ନା କ'ଣ। ତେବେ ରେସିପିକୁ ଆଜି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ମଜା ଆସିବ। ଆଜି କିନ୍ତୁ ବେଶୀ ମସଲା ମସଲି ତରକାରୀ କିଛି ରାନ୍ଧିବନି। କାଲି ସଣ୍ଡେରେ ଖାଇକି ନା ମସଲା ମସଲି ପୁରା ପେଟ ଖରାପ ହେଇଯାଇଛି।
ପେଟ ଖରାପ ହେଇଯାଇଛି। ଗ୍ୟାସ୍ ହେଇଯାଇଛି। ମାଛ, ଚିକେନ ସବୁ ଖାଇକି ଗ୍ୟାସ୍।
ହଁ, ଗ୍ୟାସ୍ ହେଇଯାଇଛି। ସେଥିପାଇଁ ଆଜି ଆଳୁ ତରକାରୀରେ ନା ବେଶୀ ଟିକେ ମସଲା ମସଲି ଦେବନି, ଟିକେ କମ୍ ମସଲା ଦେଇକି ରାନ୍ଧିବ।
ଆଚ୍ଛା, ଆଳୁ ଦମ୍ କରିଦେବା। ଛେଚି ଛେଚିକି ଆଜି ଆଳୁ ଦମ୍ କରିବା ହେଲା। ଆଚ୍ଛା।
ପୁରୁଣା ଯୁଗର ତରକାରୀ।
ହଁ, ମୋ ମମି ତ କରେ, ଛେଚିକି ମସଲା କଲେ ଭଲ ଲାଗେ।
ହଉ, ତମ ମମି କରେ, ମୋ ମମି ବି କରିବ। ହଉ, ଫଟାଫଟ ରାନ୍ଧ କିନ୍ତୁ ଜଲ୍ଦି ଜଲ୍ଦି ରାନ୍ଧିନା, ଟିକେ ଜଲ୍ଦି ଜଲ୍ଦି ଖାଇବା, ଭୋକ କଲାଣି।
ତ ସାଧା ସିଧା ଜଲ୍ଦି ହେଇଯିବ।
ତ ଆଳୁରେ କ'ଣ ଦେଲ?
ଏଇ ତ ଲୁଣ ଦଉଛି।
ଲୁଣ, ହଳଦୀ ଏମିତି ନର୍ମାଲ ଯେଉଁ ଦିଆ ହୁଏ ସେମିତି ତ?
ଜଲ୍ଦି ସିଝିଯିବ।
ସିଝିଯିବ।
ହୁଁ, ଜଲ୍ଦି ସିଝି। ପିଆଜ।
ଆଚ୍ଛା, ଅଳ୍ପ କିଛି ପିଆଜ ପକେଇବ।
ହୁଁ।
ପିଆଜଟା ଦେଲେ କ'ଣ ହବ?
ପିଆଜ ଦେଲେ ଟିକେ ସଫ୍ଟ କରିଦେବ।
ସଫ୍ଟ କରିବ ଆଉ ଗ୍ରେଭିରେ ବି ଭଲ ସାହାଯ୍ୟ କରିବ ନା କି?
ହଁ, ଅଦା, ରସୁଣ, ତାପରେ କଞ୍ଚା ଲଙ୍କା।
ଆଚ୍ଛା, ଲଙ୍କା ଗୁଣ୍ଡଟା ଅଳ୍ପ ଦେବା ନା କି?
ହଁ, ଫେର ପଛରେ ଟିକେ ଦିଆହେବ, ପଛରେ ଦେବେ ହେଲା। ଏମିତି କଲେ ଏଇଟା ଫଟାଫଟ ହେଇଯିବ, ଜଲ୍ଦି ହେଇଯିବ।
ଆଚ୍ଛା।
ବୁଝିପାରିଲ?
ହଁ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଏଇଖିଣା ଦେଉଛି ତେଲ। ଜଲ୍ଦି ହେଇଯିବ ବୋଲି ଆମେ ପ୍ରେସର କୁକରରେ କରୁଛନ୍ତି ହେଲା।
ଆଚ୍ଛା। ହୁଁ।
ତାପରେ କିଛି ଗୋଟା ଗରମ ମସଲା ଦେବା। ଅଳେଇଚ ସବୁବେଳେ ଖୋଲିକି ଦେବ, ଖୋଲି ଦେଇକି ଫୁଟିବ ନହେଲେ। କଳା ଜିରା, ଚିନି ଦେଲେ ଟିକେ ଟେଷ୍ଟ ଲାଗିବ।
ଟେଷ୍ଟ ଲାଗିବ ଆଉ ସ୍ୱାଦକୁ ବାଲାନ୍ସ କରିକି ବି ରଖିବ।
ହୁଁ, ଠିକ୍ ଅଛି। ପିଆଜ, କଞ୍ଚା ଲଙ୍କା ଦେଇଦେବା। ଆଚ୍ଛା, ଏଥିରେ ତ ଆଳୁରେ ହଳଦୀ ଲୁଣ ଅଳ୍ପ ଦେଇଛି। ଆଉ ଏଥିରେ ଅଳ୍ପ ଦେଉଛି, ଟିକେ କଲର୍ ହେବ ବୋଲି। କଞ୍ଚା ଲଙ୍କା ତ ଦିଆ ହେଇଛି। ତାର ଟେଷ୍ଟ ଅଲଗା କଞ୍ଚା ଲଙ୍କାର। ଏଟା ସାମାନ୍ୟ ଖାଲି ଟିକେ ଗୋଳେଇକି ଦେଇଦେଉଛି।
ପିଆଜ ହେଇଗଲାଣି ଏବେ?
ନା, ଆଉ ଟିକେ ଲାଲ ହଉ।
ଆଉ ଟିକେ ଲାଲ ହେବା ପାଇଁ ଛାଡ଼ିବା।
ହୁଁ, ଏବେ ଲାଲ ହେଇଗଲାଣି। ହଳଦୀ ଲଙ୍କା ଯେଉଁ ଗୋଳେଇକି ରଖିଛନ୍ତି, ସେଇଟାକୁ ଦେଇଦେବା।
ହଉ, ଦିଅ।
ଆଉ ଆଞ୍ଚ ସ୍ଲୋ କରିଦେବା। ଲାଲ ହେଇଗଲା। ତାପରେ ଟମାଟୋ ଦେଇଦେଉଛି।
ଆଚ୍ଛା।
ସାଧା ଲୁଣ ତ ଆଳୁ ଦେହରେ ଦେଇଛନ୍ତି, ଅଳ୍ପ ଦେଇଦେବା ବିଟ ଲୁଣ। ଏଇଟା ଟେଷ୍ଟ ବି ବଢ଼ିବ, ଟମାଟୋ ବି ନରମ ହେଇଯିବ। ଟେଷ୍ଟ ତ ହେଉନି ନା ବିଟ ଲୁଣରେ। ହେଇଗଲାଣି, ଏବେ ଆଳୁ ଦେଇଦେବା। ଆଳୁ ମିକ୍ସଟାକୁ ଦେଇଦେବା।
କେତେ ସମୟ ରଖିକି କ'ଣ କଷିବା?
10 ମିନିଟ୍ ଭିତରେ କଷିବା ଆଉ।
10 ମିନିଟ୍?
ହଁ, ଲାଲ ଲାଲ ଟିକେ ଆଳୁ ହେଇଯିବ। ଦେଖ, ଟମାଟୋ ଦିଆହେଇଛି ତ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ତାପରେ ପାଣି ଅଳ୍ପ ଦେଇକି ତାକୁ ଗୋଟେ ସିଟି ଦେଇଦେବା। ହେଇଯିବ ଫଟାଫଟ ଆଳୁ ଦମ୍।
ତ ଏକୁ କଷି ନେଲା ପରେ ଏବେ ପାଣି ଦେଇଦେବା।
ହୁଁ, କଲରଫୁଲ୍ ଦେଖାଯାଉଛି। ଏବେ ଆମ ଆଳୁ ଦମରେ ପାଣି ଦେବା। ହେଲା, ମାଖା ମାଖା ଖାଇବ ନା ଝୋଳ?
ବେଶୀ ଝୋଳ ନୁହଁ କି ବେଶୀ ମାଖା ମାଖା ବି ନୁହଁ।
ମାନେ ଏତିକି ପ୍ରେସର କୁକରରେ ତ ହେଇଯିବ ମାଖା ମାଖା। ହଁ, ଆଳୁଦମ ମାଖା ମାଖା ଖାଇବ? ମାଖା ମାଖା ଚଟପଟା।
ହଁ, ଯେମିତି କରୁଛ କର।
ଚଟପଟା ହେଲେ ଟିକେ ଲେମ୍ବୁ ପଛରେ ଦେଇ ଦେଇକି ଖାଇଦେବ, ଆଉ କ'ଣ।
ନା, 2ଟା ଟମାଟୋ ଦେଇଛ, ଭଲ ଖଟା ଖଟାଳିଆ ହବ ଆଉ।
ତାହେଲେ ଏତିକି ପାଣି ଦେଇଦେଉଛି।
ହୁଁ ହୁଁ
ତାଟିଏ ପାଣି ଫୁଲ।
ଏବେ କ'ଣ ଢାଙ୍କଣ ବନ୍ଦ କରିଦେବା?
ହଁ, ଏବେ ଢାଙ୍କଣ ବନ୍ଦ କରିଦେଇକି ଗୋଟେ ସିଟି ଦେଇକି ବନ୍ଦ କରିଦେବା।
ଆଚ୍ଛା, ଗୋଟେ ସିଟି ଦିଆହବ।
ହଁ।
ଗୋଟେ ସିଟିରେ ଆମର ରେଡ଼ି ହେଇଯିବ ନା?
ହୁଁ।
ଆମର ଗୋଟେ ସିଟି ଦେଇଦେଲେ, ଏବେ ବନ୍ଦ କରିଦେବା।
ହଁ, ବନ୍ଦ କରିଦେବା।
ପ୍ରେସର କୁକର୍ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଢାଙ୍କଣ ଖୋଲିବା।
ହଁ।
ଏଇ ପ୍ରେସର କୁକରରେ ଗୋଟେ ପ୍ରୋବ୍ଲେମ୍, ମାନେ ସିଟିଟା ପୁରା ଥଣ୍ଡା ହେଇଗଲା ପରେ ପ୍ରେସର କୁକରଟା ଆପଣ ଢାଙ୍କଣ ଖୋଲିଲେ ପୁରା ଇଜିଲି ବାହାରିଯିବ। ଗରମ ଗରମ ଯଦି ଥିବ କାଢ଼ିବେ, ବହୁତ କଷ୍ଟ ହେବ।
ହୁଁ, ଏବେ ଦେଖ।
ଏବେ ଦେଖିପାରୁଥିବେ କଲର୍ ଆମର କେତେ ସୁନ୍ଦର ଆସିଛି ଆଳୁ ତରକାରୀ ଦେହରେ। ଆଉ ଫଟାଫଟ ବନିଗଲା ନା ମମି?
ହଁ, ଏଇ ଦେଖ, ଆଳୁ ସିଝି ଯାଇଛି।
ବହୁତ କମ୍ ଟାଇମ୍ ଲାଗିଲା, ଆଳୁ ବି ସିଝିଗଲା ଆଉ ତରକାରୀର କଲର୍ ୱାଓ ୱାଓ, ସୁପର।
ଆଚ୍ଛା, ଖାଇନେ ଟେଷ୍ଟି।
ଏବେ ଖାଇକି ଟ୍ରାଏ କରିବା କେମିତି ଲାଗୁଛି। ତା ପୂର୍ବରୁ କିଛି ଧଣିଆ ପତ୍ର ୟା ଉପରେ ଦେଇଦେବା।
ହଁ, ଏଇ ଧନିଆ ପତ୍ର ଦେଇଦେଲେ ଆହୁରି ଟେଷ୍ଟ ହେବ। ଖାଆନ୍ତୁ।
ଯେହେତୁ ଆମେ ବେଶୀ କିଛି ମସଲା ଏଥିରେ ଦେଇନାହାନ୍ତି, ତ ଧଣିଆ ପତ୍ରର ଫ୍ଲେଭରଟା ୟା ଭିତରେ ବହୁତ ବଢ଼ିଆ ଆସିବ। କଲରଫୁଲ୍ ତ ଦେଖାଯାଉଛି। ଏବେ ଟିକେ ଟ୍ରାଏ କରିବା କେମିତି ଲାଗୁଛି। ଝୋଳଟା ପ୍ରଥମେ ଟ୍ରାଏ କରିବା। ଟିକେ ରାଗ ରାଗ ହେଇଛି। ଆଳୁଟି ବି ବଢ଼ିଆ ସିଝି ଯାଇଛି।
ଟେଷ୍ଟ ଲାଗୁଛି ନା କୁହ?
ଟେଷ୍ଟ ତ ଲାଗୁଛି।
ତା ସାଙ୍ଗକୁ ଦହିବରା, ବିରି ବରା, ଦହିବରା।
ବିରି ବରା, ଦହିବରା ଆଉ ଗରମ ଗରମ ଭାତ ସହିତ ବି ବଢ଼ିଆ ଲାଗିବ।
ରୁଟି ସହିତ ବି ଭଲ ଲାଗିବ।
ରୁଟି ସହିତ ବି ବଢ଼ିଆ ଲାଗିବ।